ଜମାଣିଆ ଦୁଇ ଶତକ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ଡବଲ ସେଞ୍ଚୁରୀ। 231 ବଲ୍ରେ ଦେଖିବା କି ଦୁଇ ଶତକ ହାସଲ କରିଛନ୍ତି ଜୟସ୍ୱାଲ। ଇଂଲଣ୍ଡ ଠାରୁ ଭାରତ 523 ରନ୍ରେ ଆଗୁଆ। ଜୟସ୍ୱାଲଙ୍କ ବ୍ୟାକ୍ ଟୁ ବ୍ୟାକ୍ ଦୁଇ ଶତକ। ବିଶାଖାପାଟଣାରେ ଦ୍ୱିତୀୟ ଟେଷ୍ଟରେ ହାସଲ କରିଥିଲେ ଦୁଇ ଶତକ। ରାଜକୋଟ ଟେଷ୍ଟରେ ଓପନର ଯଶସ୍ବୀ ଜୟସ୍ବାଲଙ୍କର ଦମଦାର ବ୍ୟାଟିଂ ଦେଖିବାକୁ ମିଳିଛି ଏବଂ ବ୍ୟାଟିଂ ଦେଖିବା କି ଯେଭଳି ଭାବରେ ଜମାଣିଆ ଦୁଇ ଶତକ ହାସଲ କରିଛନ୍ତି ଏବଂ ଯାହାକୁ ଦେଖି ସମସ୍ତେ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ଯେତେବେଳେ ଦମଦାର ଦୁଇ ଶତକ ହାସଲ କରିଛନ୍ତି ଏବଂ ଭାରତ ବର୍ତ୍ତମାନ ଦୃଢ଼ ସ୍ଥିତିରେ ଅଛି ଏବଂ ଯଶସ୍ବୀ ଜୟସ୍ୱାଲ ବ୍ୟାକ୍ ଟୁ ବ୍ୟାକ୍ ଆପଣ ଦେଖନ୍ତୁ ତାଙ୍କର ଦୁଇ ଶତକ। ପ୍ରଥମ ଶତକ ହାସଲ କରିଥିଲେ ଯେତେବେଳେ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା, ଯେତେବେଳେ ଜୟସ୍ୱାଲଙ୍କର ଦୁଇ ଦୁଇଟି ଦୁଇ ଶତକ ହାସଲ କରିଛନ୍ତି, ଦୁଇ ଦୁଇଟି ଶତକ ତାଙ୍କ ନାଁରେ ଲେଖିଛନ୍ତି। ଜୟସ୍ୱାଲଙ୍କ ଡବଲ ଶତକ। କାମରାଜ ଦ୍ୱିବେଦୀ ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। କାମରାଜ, ଇଏ ଦେଖିବା କି ପୁରା ଚମକିଛନ୍ତି ଜୟସ୍ୱାଲ ଏବଂ ଜମାଣିଆ ଦୁଇ ଶତକ ହାସଲ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଲଗାତାର ଦୁଇଟି ମ୍ୟାଚରେ ଦୁଇଟି ଡବଲ ଶତକ ଏବଂ ଯୋଉଭଳି ଭାବରେ ସେ ଖେଳୁଛନ୍ତି, 232 ବଲରେ 206 ରନ୍ ବର୍ତ୍ତମାନ କରିଛନ୍ତି। ଏବଂ ଯୋଉଭଳି ଭାବରେ ସେ ଦେଖିବେ, କାଲି ଦେଖିବେ ପ୍ରଥମ 100ଟି ବଲ୍ ସେ ଡିଫେନ୍ସିଭ ଖେଳିଥିଲେ ଏବଂ ତାପରେ ହଠାତ୍ ଆଗ୍ରେସିଭ ଖେଳିଥିଲେ। ଏବଂ ଆଜି ମଧ୍ୟ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଦେଖିବେ ଯେ 100 ଉପରେ ଷ୍ଟ୍ରାଇକ୍ ରେଟ୍ ଉଠୁଛି, ଯୋଉଭଳି ଭାବରେ ସେ ଖେଳୁଛନ୍ତି। କାରଣ ଯଦି 206 ରନ୍ ଆପଣ ଦେଖିବେ, ସେଇଥିରେ 14ଟି ଚାରି ରହିଛି ଏବଂ 11ଟି ଛକା ମଧ୍ୟ ମାରିଛନ୍ତି। ଏବଂ ଆଜି ଦେଖିବେ ଆଣ୍ଡରସନ ଭଳି ବୋଲରଙ୍କୁ ମଧ୍ୟ ସେ ଲଗାତାର ତିନିଟି ବଲରେ ତିନିଟି ଛକା ମାରିଥିଲେ। ଏବଂ ଯୋଉ ମାଇଣ୍ଡ ସେଟ୍ ଏମାନେ ଚେଞ୍ଜ କରିଛନ୍ତି, ଅର୍ଥାତ୍ ଯୋଉ ଦୃଷ୍ଟିକୋଣରୁ ଏମାନେ ଖେଳୁଛନ୍ତି, ଯୋଉଭଳି ବିସ୍ଫୋରକ ବ୍ୟାଟିଂ କରୁଛନ୍ତି, ତାହା ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଭଲ ସଂକେତ ଭାରତୀୟ ଟେଷ୍ଟ କ୍ରିକେଟ ପାଇଁ। ଭବିଷ୍ୟତରେ ମଧ୍ୟ ଆପଣ ଯଦି ଦେଖିବେ ଯେ ଭାରତୀୟ ଟେଷ୍ଟରେ ଭଲ ଆହୁରି ମଧ୍ୟ ଖେଳିବେ, କାରଣ ଯୋଉ ଡିଫେନ୍ସିଭ ଖେଳ ନୁହେଁ, ଏମାନେ ଆଗ୍ରେସିଭ ଖେଳୁଛନ୍ତି ଏବଂ ଇଂଲଣ୍ଡ ଭଳି ଟିମ୍କୁ ମଧ୍ୟ ସେମାନେ ବର୍ତ୍ତମାନ ପଛକୁ ଠେଲିଛନ୍ତି। ଏଇ ମ୍ୟାଚ୍ ଯଦି କହିବା ଯେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଭାରତ କବ୍ଜାରେ ଅଛି ଏବଂ ସରଫରାଜ ଖାନଙ୍କ କଥା କୁହନ୍ତୁ 51 ରନ୍ କରିଛନ୍ତି ବା ଜୟସ୍ୱାଲ 206 ରନ୍, ଦୁଇ ଜଣଙ୍କ ବର୍ତ୍ତମାନ ଆହୁରି ଦେଖିବେ ଆଗ୍ରେସିଭ ଭାବରେ ଖେଳିବେ ଏବଂ ଯୋଉ ଭାବରେ ସେ ଖେଳିଛନ୍ତି, କାରଣ ଗତ ମ୍ୟାଚରେ ମଧ୍ୟ ସେ 200 ରନ୍ ବାଡେଇଥିଲେ, ଏ ମ୍ୟାଚରେ ମଧ୍ୟ 206 ରନ୍ କରିଛନ୍ତି। ତ ନୂଆ ପ୍ଲେୟାର ଯୋଉମାନେ ଆସୁଛନ୍ତି, ଜୟସ୍ୱାଲ କୁହନ୍ତୁ, ସରଫରାଜ ଖାନ କୁହନ୍ତୁ ବା ଗିଲ୍ କୁହନ୍ତୁ, ଏମାନଙ୍କ ପ୍ରଦର୍ଶନ ଯୋଉଭଳି ଭାବରେ ବର୍ତ୍ତମାନ ଖେଳ ରହିଛି ଏବଂ ତାର ପ୍ରଭାବରେ ହିଁ ସେମାନେ ବହୁତ ଭଲ ପ୍ରଦର୍ଶନ ଦେଖାଉଛନ୍ତି। ଏବଂ ଏଇମାନଙ୍କ ଯୋଉ ଏଭଳି ଭାବରେ ଯୋଉ ଖେଳ ଖେଳୁଛନ୍ତି, ବାରମ୍ବାର ଯୋଉ ଭଳି ଭାବରେ ଆଗ୍ରେସିଭ ଖେଳ ଖେଳୁଛନ୍ତି, ସେଥିପାଇଁ ଦେଖି ଭାରତ ଏଇ ଯୋଉ ମ୍ୟାଚ୍ ଅଛି ପୁରା କବ୍ଜା କରିନେଇଛି। କାରଣ ପାଞ୍ଚଟିକିଆ ସିରିଜ ଅଛି, 1-1ରେ ବରାବର ସ୍ଥିତିରେ ଥିଲା। ବର୍ତ୍ତମାନ ଲାଗୁଛି ହୁଏତ ଏଇ ଯୋଉ ମ୍ୟାଚ୍ ଦେଖିଛି ଭାରତ କବ୍ଜାରେ ଅଛି ଏବଂ ଆହୁରି ଦେଖିବେ ଆଗ୍ରେସିଭ ଏମାନେ ଖେଳିବେ, କାରଣ ଯୋଉଭଳି ଭାବରେ ବର୍ତ୍ତମାନ ଆପଣ ଦେଖନ୍ତୁ ଲଙ୍ଗ ଅଫରେ ଗୋଟେ ଛକା ମାରିଛନ୍ତି ଜୟସ୍ୱାଲ ମାରିଛନ୍ତି ଏବଂ ତା ପ୍ରଭାବରେ ସେ 212 ରନ୍ ମଧ୍ୟ ପହଞ୍ଚି ଯାଇଛନ୍ତି। ଏବଂ ଆପଣ ଯଦି ଦେଖିବେ ଜୟସ୍ୱାଲ ଯେତେବେଳେ ଅଣ୍ଡର 19 କଥା କୁହନ୍ତୁ, ଅଣ୍ଡର 19 ସେ ଭଲ ପ୍ରଦର୍ଶନ ଦେଇ ଆସିଥିଲେ। ଏବଂ ତାପରେ ଯଦି ଦେଖିବେ ଯେ ଯେତେବେଳେ ତାଙ୍କୁ ଟିକେ ସମୟ ଲାଗିଥିଲା ସିନିୟର ଟିମକୁ ଆସିବା ପାଇଁ ଏବଂ ଗତ ବର୍ଷ ଆଇପିଏଲରେ ଯୋଉଭଳି ଭାବରେ ତାଙ୍କ ପ୍ରଦର୍ଶନ ଥିଲା ଏବଂ ସେଇ ପ୍ରଦର୍ଶନ ଫଳରେ ଯେତେବେଳେ ପ୍ରଥମେ ତାଙ୍କୁ ଟି20 ଏବଂ ଟି20 ୱାର୍ଲଡ କପ୍ କଥା କୁହନ୍ତୁ, ଟି20 କଥା କୁହନ୍ତୁ ବା କମନୱେଲ୍ଥ ଗେମ୍ କଥା କୁହନ୍ତୁ, ତାପରେ ଏକଦିବସୀୟ କଥା କୁହନ୍ତୁ, ଏବେ ଟେଷ୍ଟ କଥା କୁହନ୍ତୁ, ତିନିଟି ଫର୍ମାଟରେ ସେ ବହୁତ ଭଲ ପ୍ରଦର୍ଶନ ଦେଇଛନ୍ତି। ତିନିଟି ଫର୍ମାଟରେ ସେ ବହୁତ ଭଲ ଖେଳିଛନ୍ତି ଏବଂ ସବୁ ଫର୍ମାଟରେ ଶତକ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏବଂ ଟେଷ୍ଟ ଯଦି କହିବା, ଟେଷ୍ଟ ଦେଖନ୍ତୁ ଜଣେ ନୂଆ ନୂଆ ପ୍ଲେୟାର ଏବଂ ତାଙ୍କ ପଦାର୍ପଣର କିଛି ଟେଷ୍ଟରେ ତା ଭିତରେ ଦେଖନ୍ତୁ ଦୁଇଟି ଦୁଇ ଶତକ ବର୍ତ୍ତମାନ ସୁଦ୍ଧା ଜୟସ୍ୱାଲ ମାରି ଦେଇଛନ୍ତି ଏବଂ ଯୋଉ କନଫିଡେନ୍ସ ତାଙ୍କ ଭିତରେ ଆସିଛି, ନିଶ୍ଚିତ ଭାବରେ ଭାରତୀୟ ଟିମ୍ ପାଇଁ ଏହା ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ ହବ ଯେ ଭବିଷ୍ୟତରେ ଭାରତୀୟ ଟିମ୍ ଯେତେବେଳେ ଆମେ ବିଦେଶକୁ ଖେଳିବାକୁ ଯାଉଛନ୍ତି ବା ଯେକୌଣସି ବାଟରେ ଖେଳନ୍ତୁ, ଆପଣ ଏଭଳି ଆଗ୍ରେସିଭର ଖେଳ ଖେଳିଲେ, ଯୋଉ ଆଗ୍ରେସିଭ ଖେଳ ଆପଣ ଗିଲ୍ କୁହନ୍ତୁ, ଜୟସ୍ୱାଲ କୁହନ୍ତୁ ବା ଜାଫରଙ୍କ କଥା କୁହନ୍ତୁ, ଏମାନଙ୍କୁ ଯେତେବେଳେ ଦେଖିଲେ ଲାଗୁଛି ଯେ ହଁ, ଆମେ ଆଗକୁ ବଢିପାରିବା ଏବଂ ଏଇ ଆଗ୍ରେସିଭ ଖେଳ ଦ୍ୱାରା ହିଁ ଆମେ ଅନ୍ୟ ଟିମକୁ ପଛରେ ରଖିବା। ଯୋଉ ମାଇଣ୍ଡସେଟରେ ଇଂଲଣ୍ଡ ଖେଳୁଥିଲା, ଯୋଉ ଆଗ୍ରେସିଭ ମାଇଣ୍ଡସେଟରେ ଇଂଲଣ୍ଡ ସବୁବେଳେ ଟେଷ୍ଟ କ୍ରିକେଟକୁ ଖେଳେ, ଏବେ ସେଇ ମାଇଣ୍ଡସେଟରେ ଭାରତ ମଧ୍ୟ ଟେଷ୍ଟ କ୍ରିକେଟକୁ ଖେଳୁଛି। ଏବଂ ଏଇ ମାଇଣ୍ଡସେଟରେ ଆମେ ଯଦି ଟେଷ୍ଟ କ୍ରିକେଟକୁ ଖେଳିବା, ନିଶ୍ଚିତ ଭାବରେ ଆମେ ରେଜଲ୍ଟ ପାଇବା। କାରଣ ବର୍ତ୍ତମାନ ଯୋଉ ଟେଷ୍ଟ ମ୍ୟାଚ ସିରିଜ ଗୁଡ଼ିକ ହଉଛି, ସେଇ ଟେଷ୍ଟ ସିରିଜ ଗୁଡ଼ିକ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ ପାଇଁ ମଧ୍ୟ ତାର ପଏଣ୍ଟ ମାଇନେ ରଖୁଛି। ତେଣୁ ତାକୁ ନଜର ରଖି ମଧ୍ୟ ହାର ଜିତର ବର୍ତ୍ତମାନ ଗୁରୁତ୍ୱଟା ବଢି ଯାଇଛି। ତେଣୁ ସେଇ ହାର ଜିତର ଗୁରୁତ୍ୱକୁ, ହାର ଜିତକୁ ପାଇବାକୁ ହେଲେ ଡ୍ରକୁ ନିଜ ମାଇଣ୍ଡରୁ କାଢି ହାର ଜିତ ପାଇବା ହେଲେ ଆପଣଙ୍କୁ ଆଗ୍ରେସିଭ ଖେଳିବାକୁ ପଡିବ। ଏବଂ ଜୟସ୍ୱାଲ ଯୋଉ ଖେଳ
ଟେଷ୍ଟ କ୍ୟାରିୟରରେ ଆଉ ଏକ ଦୁଇ ଶତକ ଯୋଡ଼ିଛନ୍ତି ଯଶସ୍ବୀ ଜୟସ୍ୱାଲ। ଆପଣ ଦେଖନ୍ତୁ, ଆପଣ ଗିଲ୍ ଦେଖନ୍ତୁ ଶତକରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ଡେବ୍ୟୁ କରିଥିବା ସରଫରାଜ ଖାନ ମଧ୍ୟ ଦୁଇଟି ଅର୍ଦ୍ଧଶତକ କରିଛନ୍ତି। କିନ୍ତୁ ଯେତେବେଳେ ଯଶସ୍ବୀ ଜୟସ୍ୱାଲ ଯୋଉ ଭାବରେ ଖେଳୁଛନ୍ତି, ଗୋଟେ ଆଗ୍ରେସିଭ ମୋଡରେ ଖେଳୁଛନ୍ତି, ଯୋଉ ୟଙ୍ଗ, ଆପଣ ଶତକ ପରେ ଆପଣ ଦେଖନ୍ତୁ ରିଟାୟାର୍ଡ ହର୍ଟ ହୋଇ କାହିଁକି ପ୍ୟାଭିଲିୟନ ଫେରିଲେ ଯଶସ୍ବୀ ଜୟସ୍ୱାଲ ଏବଂ ଏମିତି ଆଗକୁ ଆହୁରି ଏମିତି ଆଗ୍ରେସିଭ ଖେଳ ଦେଖିବାକୁ ମିଳିପାରେ କି କାମରାଜ?
ଦେଖନ୍ତୁ, କାଲି ଯେତେବେଳେ ଦେଖନ୍ତୁ ଆଉ ମାତ୍ର କିଛି ଓଭର ଖେଳ ଥିଲା ଏବଂ ଟିମ୍ ମ୍ୟାନେଜମେଣ୍ଟ ଚାହୁଁଥିଲା ଯେ ଯଶସ୍ବୀ ଜୟସ୍ୱାଲ ଟିକେ ରେଷ୍ଟ ପାଇଯାଆନ୍ତୁ, ତାଙ୍କର ଆହତ ଯୋଉ ସମସ୍ୟା ଥିଲା ତା ନ ବଢୁ।
ସେଥିପାଇଁ ତାଙ୍କୁ ପ୍ରଥମେ ବିଶ୍ରାମ ଦିଆଯାଇଥିଲା ଏବଂ ଆଜି ଯେତେବେଳେ ଆଉଟ୍ ହେଲେ, ଗିଲ୍ ଯେତେବେଳେ ଆଉଟ୍ ହେଲେ, ତାପରେ ସେ ମଇଦାନକୁ ଆସିଥିଲେ ଏବଂ କାଲି ଯେଉଁଠୁ ଖେଳ ଛାଡ଼ିଥିଲେ, ଯେଉଁ ପ୍ରକାରର ଖେଳ ଖେଳୁଥିଲେ, ଆଜି ମଧ୍ୟ ଦେଖିବେ ମଇଦାନରେ ସେଇ ପ୍ରକାରର ଖେଳ ସେ ଆଜି ଦେଖେଇ ଚାଲିଲେ। 6-4ର ବର୍ଷା କରିଛନ୍ତି। ଆପଣଙ୍କୁ କୋଉଠି ଲାଗିବନି ଯେ ଆପଣ ଗୋଟେ ଟେଷ୍ଟ କ୍ରିକେଟ ଦେଖୁଛନ୍ତି, ଆପଣଙ୍କୁ ଟି20 ବା ଏକଦିବସୀୟ ଖେଳ ଦେଖିଲା ଭଳି ଲାଗିବ। କାରଣ ଆଣ୍ଡରସନ ଭଳି ବୋଲରକୁ ଯେତେବେଳେ ଆପଣ ତିନିଟି ବଲରେ ତିନିଟି ଛକା ମାରନ୍ତି, ତ ଆପଣଙ୍କ ମନୋବଳ ବହୁତ ଦୃଢ ହୁଏ ଏବଂ ଯୋଉ ବିପକ୍ଷ ଟିମ୍ ଥାଏ ତାଙ୍କ ମନୋବଳ ମଧ୍ୟ ସେଇଭଳି ଭାବରେ ବହୁତ ହ୍ରାସ ପାଇଯାଇଥାଏ। ଏବଂ ଜୟସ୍ୱାଲଙ୍କ ଯୋଉ ପ୍ରକାର ଖେଳ ଆମେ ଦେଖୁଛନ୍ତି, ସେ ଗୋଟେ ନିଶ୍ଚିତ ଭବିଷ୍ୟତରେ ଭାରତ ପାଇଁ ଗୋଟେ ଦିଗ୍ଗଜ ଖେଳାଳି ବାହାରିବେ। ତାଙ୍କ କ୍ୟାରିୟର ଏବେ ଏବେ ଆରମ୍ଭ ହେଇଛି, ବହୁତ କମ ବୟସରେ ସେ ଭାରତ ଟିମରେ ସ୍ଥାନ ପାଇଛନ୍ତି। ଏବଂ ଯଦି ଆମେ କହିବା ଭାରତ ଭବିଷ୍ୟତ ଯଦି ଦେଖିବା, ବର୍ତ୍ତମାନ ଆମ ଟିମରେ ଦେଖିପାରୁଛନ୍ତି ଆପଣ, ଗିଲ୍ କୁହନ୍ତୁ ବା ଜୟସ୍ୱାଲ କୁହନ୍ତୁ, ଏମାନେ ସବୁ ଭାରତୀୟ ଟିମର ଭବିଷ୍ୟତ। ଏଇମାନେ ହିଁ ଭାରତୀୟ ଟିମ୍ ଆଗକୁ ନେବେ ଏବଂ ତାଙ୍କର ଯୋଉଭଳି ଭାବରେ ପ୍ରଦର୍ଶନ, ଯୋଉଭଳି ଭାବରେ ମନୋବଳ ଏବଂ ଯୋଉଭଳି ଭାବରେ କନଫିଡେନ୍ସ ରହିଛି, ନିଶ୍ଚିତ ଭାବରେ ଭାରତୀୟ ଟିମକୁ ଏହା ଆଗକୁ ନେବ।
ଏକଦମ ଦେଖିବା କି ପୁରା ଆଗ୍ରେସିଭ ମୋଡ୍ରେ ଖେଳୁଛନ୍ତି ଏବଂ ଭାରତୀୟ ଟିମ୍ଙ୍କ ପାଇଁ ଏମାନେ କହିପାରିବା ଆଗକୁ ଆହୁରି ନେବେ ଏବଂ ତାଙ୍କ ଖେଳକୁ ସମସ୍ତେ ମଧ୍ୟ ଯେଉଁଭଳି ଭାବରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇ ଶତକ ହାସଲ କରିଛନ୍ତି ଲଗାତାର ଭାବରେ, ସମସ୍ତେ ମଧ୍ୟ ତାଙ୍କୁ ବେଶ ପ୍ରଶଂସା କରୁଛନ୍ତି। ଧନ୍ୟବାଦ କାମରାଜ।
Another day, another.
ବିଜେଡିରେ ମିଶିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ରାଜନଗର ବିଧାୟକ ଧ୍ରୁବ ସାହୁ ଏବଂ ସମର୍ଥକଙ୍କ ଗହଣରେ ଅଂଶୁମାନ ମହାନ୍ତି ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି। ସାକ୍ଷାତ ପରେ ଅଂଶୁମାନ ମହାନ୍ତି କହିଛନ୍ତି ଯେ ନବୀନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛି, ଆଉ ଦଳ ଯାହା ଦାୟିତ୍ୱ ଦେବ ତାହା ତୁଲାଇବି। ଗତକାଲି ଭୁବନେଶ୍ୱରରେ ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଅଂଶୁମାନ ମହାନ୍ତି ବିଜେଡିରେ ଯୋଗ ଦେଇଥିଲେ। ଏ ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଅଂଶୁମାନ। ଶହ ଶହ ସମର୍ଥକଙ୍କ ଗହଣରେ ଆସି ଶଙ୍ଖ ଭବନରେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ ଏବଂ ମନ୍ତ୍ରୀ ପ୍ରତାପ ଦେବଙ୍କର ଉପସ୍ଥିତିରେ ଅଂଶୁମାନ ବିଜେଡିରେ ସାମିଲ ହୋଇଛନ୍ତି। ଅଂଶୁମାନଙ୍କ ସହିତ ରାଜନଗର ଅଞ୍ଚଳର ବହୁ ସରପଞ୍ଚ, ସମିତି ସଭ୍ୟ ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ଅଂଶୁମାନଙ୍କର ଯୋଗଦାନ ଦଳକୁ କେନ୍ଦ୍ରାପଡ଼ା ତଥା ରାଜନଗରରେ ଅଧିକ ସଶକ୍ତ କରିବ ବୋଲି ମାନସ ମଙ୍ଗରାଜ କହିଛନ୍ତି। ଆଜିଠୁ ନୂଆଦିଲ୍ଲୀରେ ଆରମ୍ଭ ହେବ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। ଏଥିରେ ଯୋଗଦେବାକୁ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀ ଯିବା ପୂର୍ବରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଗଣମାଧ୍ୟମକୁ ସୂଚନା ଦେଇ ରାଜ୍ୟ ସଭାପତି କହିଛନ୍ତି, ଏହା ଦଳର ନିୟମିତ କାର୍ଯ୍ୟଧାରା। ନିର୍ବାଚନ ପୂର୍ବରୁ ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଏ ଦୁଇଦିନିଆ ବୈଠକରେ ରାଜ୍ୟ ରାଜନୀତି ଉପରେ କେନ୍ଦ୍ରୀୟ ନେତାଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ରାଜ୍ୟ ସଭାପତି ମନମୋହନ ସାମଲ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ରଣନୀତି କ'ଣ ରହିବ, କେମିତି ଗ୍ରାଉଣ୍ଡକୁ ଯିବେ ଦଳୀୟ ନେତା, କେମିତି କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ, ସେସବୁ ବାବଦରେ ଆଲୋଚନା ହୋଇପାରେ। ମୁଖ୍ୟମନ୍ତ୍ରୀ।